ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଖାସ୍ ଟପିକ୍ ବିଷୟରେ ଡିସ୍କସ୍ କରିବା, ଯେଉଁଟାକି ହେଲା ଷ୍ଟୋରେଜ୍ ପ୍ରୋବ୍ଲେମ୍, ଯେଉଁଟାକି ସମସ୍ତଙ୍କ ଫୋନ୍ରେ ପ୍ରାୟତଃ ଦେଖାଯାଏ, ଖାସ୍ କରିକି ସ୍ୟାମସଙ୍ଗ ୟୁଜର୍ରେ ବେଶୀ ଦେଖାଯାଏ। ତ ଆଜିକାର ଭିଡ଼ିଓ ଆପଣଙ୍କୁ ଶିଖେଇବି କେମିତି ଷ୍ଟୋରେଜ୍କୁ ପରମାନେଣ୍ଟଲି ପାଇଁ ଫିକ୍ସ କରିବେ ବା କେମିତି ଷ୍ଟୋରେଜ୍କୁ ପରମାନେଣ୍ଟଲି ପାଇଁ ହଟେଇବେ। ତ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଏମିତି ହିଁ ମୁଁ ୟୁଟ୍ୟୁବ୍ ରିଲେଟେଡ଼୍ କିମ୍ବା ଫୋନ୍ ରିଲେଟେଡ଼୍ ଭିଡ଼ିଓ ଆଣେ।
Roll your mind. You run, you try.
ତ ଫାର୍ଷ୍ଟ ଅଫ୍ ଅଲ୍ ଫୋନ୍ ସ୍କ୍ରିନ୍କୁ ଆସିକି ଆପଣ ପ୍ଲେ ଷ୍ଟୋର୍ ଅନ୍ କରିନେବେ। ତ ପ୍ଲେ ଷ୍ଟୋର୍ ଓପନ୍ ହେଇସାରିଲା ପରେ ଆପଣ ଏଇଠି ସର୍ଚ୍ଚ କରିବେ storage analyser. Storage analyser search କରିବେ, ମୁଁ ଆପଣଙ୍କୁ ସାଇଟ୍ରେ ବି ଦେଇଦେବି। ତ ଷ୍ଟୋରେଜ୍ ଆନାଲାଇଜର୍ ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଆମେ ସର୍ଚ୍ଚ କରିବା। ସର୍ଚ୍ଚ କରିସାରିଲା ପରେ ଫାଷ୍ଟ ଅପସନ୍ ହିଁ ଆସିଯିବ। ତ ଦେଖନ୍ତୁ, ଫାଷ୍ଟ ଅପସନ୍ ହିଁ ଆସିଗଲା ଷ୍ଟୋରେଜ୍ ଆନାଲାଇଜର୍। 5 ମିଲିୟନ୍ ଲୋକ ଡାଉନଲୋଡ଼୍ କରିଛନ୍ତି ତାକୁ, ଷ୍ଟୋରେଜ୍ ଆନାଲାଇଜର୍। ତ ଇନଷ୍ଟଲ୍ ମାରିବା ଆମେ ବି, ଆପଣ ବି ଇନଷ୍ଟଲ୍ କରନ୍ତୁ। ବହୁତ ହିଁ ସିମ୍ପଲ୍, ବହୁତ ହିଁ ଇଜି ଟ୍ରିକ୍ରେ ଆପଣ ପରମାନେଣ୍ଟଲି ପାଇଁ ଫିକ୍ସ କରିପାରିବେ ଷ୍ଟୋରେଜ୍କୁ। ତ ଇନଷ୍ଟଲ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଇନଷ୍ଟଲ୍ ହେଇଯାଇଛି ସେଇ ଆପ୍ଟି। ସେଇ ଆପ୍ଟିକୁ ଓପନ୍ କରିବା ଏବେ। ଆପଣଙ୍କ ସାମ୍ନାରେ କିଛି ଏପରି ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ଓପନ୍ ହେଇଗଲା। ତ ଏଇ ଆପ୍ରେ ଆପଣଙ୍କୁ ଦେଖାଇଦେବ କି କେତେ ଆପଣ ଫିକ୍ସ କରିପାରିବେ ଆଉ ଆପଣଙ୍କ କେତେ ଅଛି। ତ ଫାଇଲ୍ କ୍ରିଏଟର୍କୁ ଆମେ ଯିବା। ତ ଫାଇଲ୍ କ୍ରିଏଟର୍କୁ ଆସିକି ଦେଖନ୍ତୁ, ଆମର ଏଠି ଲୋଡ଼ିଂ ହେଉଛି, ଲୋଡ଼ିଂ ନେଉଛି, କିଛି ଟାଇମ୍ ଲୋଡ଼ିଂ ନେବ। ତ ଫାଇଲ୍ କ୍ରିଏଟର୍ ଲୋଡ଼ିଂ ନେଇସାରିଲା। ତ ଅଦରକୁ ଯିବେ। ତ ଅଦରକୁ ଆସି ସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଦେଖାଇଦେବ ଯେଉଁ ଫାଇଲ୍ ଆପଣଙ୍କର କିଛି କାମ ନୁହେଁ। ତ ସେଇଠି ଦେଖନ୍ତୁ, ଆମେ କ୍ଲିକ୍ କରିବା। ତ ଡିଲିଟ୍ ଅଲ୍ରେ କ୍ଲିକ୍ କରିଦେବା। କେଉଁଟା 500 MB, କେଉଁଟା 700 MB ଏମିତି ଥାଏ। ତ ଡିଲିଟ୍ ଅଲ୍ କରିଦେବେ। ତ ଡିଲିଟ୍ ଅଲ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ମୋର 2.9 GB ଫାଙ୍କା ହେଇଯାଇଛି। ତ ଆମେ ଆଉ ଥରେ ଡିଲିଟ୍ କରିବା, ଆଉ ଥରେ ଡିଲିଟ୍ କରିବା। ମୁଁ ଆପଣଙ୍କୁ ପୁରା ପ୍ରୁଫ୍ ଦେଖେଇଦେବି। ତ ଓକେ କରିକି ଦେଖନ୍ତୁ, ଏବେ ଦେଖିବେ ଆମର କେତେ ହେଇଥିବେ, 3 GB ଫାଙ୍କା ହେଇଯାଇଛି। ତ ଆଉ ଥରେ ଡିଲିଟ୍ କରିବା। ଏମିତି ହିଁ ଆପଣମାନେ କରିପାରିବେ। ତ ଦେଖନ୍ତୁ ମୁଁ କେମିତି କରୁଛି। ଯେଉଁଟା ମୋର ବେଶୀ ବେଶୀ MB ସେଇଟାକୁ ହିଁ ଡିଲିଟ୍ କରିବେ। ତ ଦେଖନ୍ତୁ, ମୋର ଏଠି 3.1 GB ଫାଙ୍କା ହୋଇଯାଇଛି। ତ ଆପଣମାନେ ଏଇ ଆପ୍ ମାଧ୍ୟମରେ ଷ୍ଟୋରେଜ୍ ପ୍ରୋବ୍ଲେମକୁ ପୁରାପୁରି ଫିକ୍ସ କରିପାରିବେ। ତ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ହିଁ ମୁଁ ଫୋନ୍ ରିଲେଟେଡ଼୍ କିମ୍ବା ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଆଣେ।